ଆଜି ପୁରୀ ଗସ୍ତ କରି ପରିକ୍ରମା ପ୍ରକଳ୍ପର ଅନୁଧ୍ୟାନ କରିବେ ଏଏସ୍ଆଇ। ତେବେ ସମସ୍ତଙ୍କ ନଜର ରହୁଛି ଏଏସ୍ଆଇ କ'ଣ ରିପୋର୍ଟ ଦେଉଛନ୍ତି, କାରଣ ଏହି ପୁରୀର ଯେଉଁ ରହୁଛି କାର୍ଯ୍ୟକ୍ରମ, ଏହାକୁ ନେଇ ଅନେକ ରାଜନୈତିକ ବାଦ ବିବାଦ ଦେଖିବା ଆରମ୍ଭ ହୋଇସାରିଛି। ଭୁବନେଶ୍ୱର ଏବଂ ପୁରୀ ଏଏସ୍ଆଇ ଅଫିସର ବରିଷ୍ଠ ଅଧିକାରୀ ଆସି ପ୍ରକଳ୍ପ କାମର ଅନୁଧ୍ୟାନ କରିବେ। ରାଜ୍ୟ ସରକାରଙ୍କ ପକ୍ଷରୁ ଠିକା କମ୍ପାନୀ ଟାଟା ଜରିଆରେ ମେଘନାଦ ପାଚେରୀଠାରୁ 100 ମିଟର ନିଷିଦ୍ଧ ଅଞ୍ଚଳ ଭିତରେ ଖନନ କାମ ଚାଲିଛି। ଏହି ଟିମ୍ ପ୍ରକଳ୍ପ କାମର ଅନୁଧ୍ୟାନ କରିବା ସହିତ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ପ୍ରଶାସନ, ଓଡ଼ିଶା ସେତୁ ଓ ନିର୍ମାଣ ନିଗମ, ଟାଟା ପ୍ରକଳ୍ପ ଅଧିକାରୀଙ୍କୁ ଭେଟି ଆଲୋଚନା କରିବେ। ଗତ 6 ତାରିଖରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର କୁମାର ଯାଦବ ଏଏସ୍ଆଇ ନିକଟରେ ସଂଶୋଧିତ ପ୍ରକଳ୍ପର ନକ୍ସା ଦାଖଲ କରିବେ। ଏଏସ୍ଆଇ ଭୁବନେଶ୍ୱର ମଣ୍ଡଳ ଅଧୀକ୍ଷଣ ତାହାକୁ ଅନୁଧ୍ୟାନ କରିବା ପରେ ମହାନିର୍ଦ୍ଦେଶକଙ୍କୁ ସୁପାରିଶ କରାଯିବ, କାରଣ ଏଏସ୍ଆଇର ବିନା ଅନୁମତିରେ ନିଷିଦ୍ଧାଞ୍ଚଳରେ ପରିକ୍ରମା ପ୍ରକଳ୍ପ କାମ ହେଉଛି ବୋଲି ଅଭିଯୋଗ ରହିଛି। ବଡ଼ ବଡ଼ ଖନନ ଯୋଗୁଁ ଶ୍ରୀମନ୍ଦିର ସୁରକ୍ଷା ପ୍ରତି ବିପଦ ରହିଛି ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ ବିଶେଷଜ୍ଞ। ଏହାକୁ ନେଇ ହାଇକୋର୍ଟରେ ମାମଲା ପହଞ୍ଚିଛି। ଉଭୟ ରାଜ୍ୟ ସରକାର ଏବଂ ଏଏସ୍ଆଇକୁ ପ୍ରକଳ୍ପକୁ ନେଇ ରିପୋର୍ଟ ଦେବା ପାଇଁ କୁହାଯାଇଛି। ଆଗାମୀ 9 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ରହୁଛି। ଏହା ପୂର୍ବରୁ ଆଜି ଏଏସ୍ଆଇ ପ୍ରକଳ୍ପ କାମରୁ ଅନୁଧ୍ୟାନ କରି 7 ତାରିଖ ସୁଦ୍ଧା ହାଇକୋର୍ଟରେ ରିପୋର୍ଟ ଦେବେ। ପ୍ରକଳ୍ପ ତିଆରି ହେବା ଯୋଗୁଁ ମନ୍ଦିର ଉପରେ ବିପଦ ରହିଛି କି ନାହିଁ, ହାଇକୋର୍ଟରେ ଉତ୍ତର ଦାଖଲ କରିବ ଏଏସ୍ଆଇ। ଆଜି ପୁରୀ ଗସ୍ତ କରି ପରିକ୍ରମା ପ୍ରକଳ୍ପର ଅନୁଧ୍ୟାନ କରିବେ ଏଏସ୍ଆଇ। ତେବେ ସମସ୍ତଙ୍କ ନଜର ରହୁଛି ଏଏସ୍ଆଇ କ'ଣ ରିପୋର୍ଟ ଦେଉଛନ୍ତି, କାରଣ ଏହି ପୁରୀର ଯେଉଁ ରହୁଛି କାର୍ଯ୍ୟକ୍ରମ, ଏହାକୁ ନେଇ ଅନେକ ରାଜନୈତିକ ବାଦ ବିବାଦ ଦେଖିବା ଆରମ୍ଭ ହୋଇସାରିଛି। ଭୁବନେଶ୍ୱର ଏବଂ ପୁରୀ ଏଏସ୍ଆଇ ଅଫିସର ବରିଷ୍ଠ ଅଧିକାରୀ ଆସି ପ୍ରକଳ୍ପ କାମର ଅନୁଧ୍ୟାନ କରିବେ। ରାଜ୍ୟ ସରକାରଙ୍କ ପକ୍ଷରୁ ଠିକା କମ୍ପାନୀ ଟାଟା ଜରିଆରେ ମେଘନାଦ ପାଚେରୀଠାରୁ 100 ମିଟର ନିଷିଦ୍ଧ ଅଞ୍ଚଳ ଭିତରେ ଖନନ କାମ ଚାଲିଛି। ଏହି ଟିମ୍ ପ୍ରକଳ୍ପ କାମର ଅନୁଧ୍ୟାନ କରିବା ସହିତ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ପ୍ରଶାସନ, ଓଡ଼ିଶା ସେତୁ ଓ ନିର୍ମାଣ ନିଗମ, ଟାଟା ପ୍ରକଳ୍ପ ଅଧିକାରୀଙ୍କୁ ଭେଟି ଆଲୋଚନା କରିବେ। ଗତ 6 ତାରିଖରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର କୁମାର ଯାଦବ ଏଏସ୍ଆଇ ନିକଟରେ ସଂଶୋଧିତ ପ୍ରକଳ୍ପର ନକ୍ସା ଦାଖଲ କରିବେ। ଏଏସ୍ଆଇ ଭୁବନେଶ୍ୱର ମଣ୍ଡଳ ଅଧୀକ୍ଷଣ ତାହାକୁ ଅନୁଧ୍ୟାନ କରିବା ପରେ ମହାନିର୍ଦ୍ଦେଶକଙ୍କୁ ସୁପାରିଶ କରାଯିବ, କାରଣ ଏଏସ୍ଆଇର ବିନା ଅନୁମତିରେ ନିଷିଦ୍ଧାଞ୍ଚଳରେ ପରିକ୍ରମା ପ୍ରକଳ୍ପ କାମ ହେଉଛି ବୋଲି ଅଭିଯୋଗ ରହିଛି। ବଡ଼ ବଡ଼ ଖନନ ଯୋଗୁଁ ଶ୍ରୀମନ୍ଦିର ସୁରକ୍ଷା ପ୍ରତି ବିପଦ ରହିଛି ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ ବିଶେଷଜ୍ଞ। ଏହାକୁ ନେଇ ହାଇକୋର୍ଟରେ ମାମଲା ପହଞ୍ଚିଛି। ଉଭୟ ରାଜ୍ୟ ସରକାର ଏବଂ ଏଏସ୍ଆଇକୁ ପ୍ରକଳ୍ପକୁ ନେଇ ରିପୋର୍ଟ ଦେବା ପାଇଁ କୁହାଯାଇଛି। ଆଗାମୀ 9 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ରହୁଛି। ଏହା ପୂର୍ବରୁ ଆଜି ଏଏସ୍ଆଇ ପ୍ରକଳ୍ପ କାମରୁ ଅନୁଧ୍ୟାନ କରି 7 ତାରିଖ ସୁଦ୍ଧା ହାଇକୋର୍ଟରେ ରିପୋର୍ଟ ଦେବେ। ପ୍ରକଳ୍ପ ତିଆରି ହେବା ଯୋଗୁଁ ମନ୍ଦିର ଉପରେ ବିପଦ ରହିଛି କି ନାହିଁ, ହାଇକୋର୍ଟରେ ଉତ୍ତର ଦାଖଲ କରିବ ଏଏସ୍ଆଇ।